ବାବାଙ୍କର ନିଆରା ଆଇଡିଆ, ମୁଣ୍ଡରେ ଲଗାଇଲେ ଫ୍ୟାନ୍, ଗରମରୁ ରକ୍ଷା ପାଇବାର ଫଣ୍ଡା। ଗରମରୁ ମୁକ୍ତି ପାଇବା ପାଇଁ ଲୋକେ ଭିନ୍ନ ଭିନ୍ନ ଉପାୟ ଆପଣାନ୍ତି। କିଏ ଛାଇରେ ରୁହେ ତ କିଏ ଏସିର ବ୍ୟବହାର କରନ୍ତି। କିନ୍ତୁ ଗରମରୁ ମୁକ୍ତି ପାଇବା ପାଇଁ ଜଣେ ବାବା ନିଆରା ଉପାୟ ଆପଣାଇଛନ୍ତି। ଜଣେ ବୃଦ୍ଧ ବାବା ଉତ୍ତାପରୁ ରକ୍ଷା ପାଇବା ପାଇଁ ଏକ ଅଜବ ଯୁଗାଡ଼ କରିଛନ୍ତି। ପ୍ରବଳ ଗରମରୁ କିଛି ଆରାମ ପାଇବା ପାଇଁ ବାବା ମୁଣ୍ଡରେ ଏକ ପଙ୍ଖା ଲଗାଇଛନ୍ତି। ପଙ୍ଖା ସୌର ଶକ୍ତି ଦ୍ୱାରା ଚାଳିତ। ବାବାଙ୍କ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ସବୁଦିନ ପରି ବାବା ମଧ୍ୟ ବାହାରକୁ ଯାଇ ଫୁଲ ବିକ୍ରି କରୁଥିଲେ। ଦିନେ ପ୍ରବଳ ଖରା ପାଇଁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଗଲା। ସେ ଅସୁସ୍ଥ ହୋଇପଡ଼ିଲେ, ଯେଉଁଥିପାଇଁ ସେ ନିଜର ଜିନିଷ ବିକ୍ରି କରିବାକୁ ବାହାରକୁ ଯାଇପାରିଲେ ନାହିଁ। ରୋଜଗାରରେ ବାଧା ହେଲା। ଏହାପରେ କେମିତି ସେ ସହଜରେ ଫୁଲ ବିକ୍ରି କରିପାରିବେ ସେଥିପାଇଁ ଚିନ୍ତା କଲେ ଏବଂ ଶେଷରେ ମୁଣ୍ଡରେ ଫ୍ୟାନ୍ ଲଗାଇଲେ। ସୌରଶକ୍ତିରେ ଚାଲେ ଏହି ଫ୍ୟାନ୍। ଏବେ ଫ୍ୟାନ୍ ପାଇଁ ବାବା ଆରାମରେ ବାହାରକୁ ଯାଇପାରୁଛନ୍ତି, ଫୁଲ ବିକ୍ରି କରୁଛନ୍ତି ଏବଂ ରୋଜଗାର ବି ଭଲ ଚାଲିଛି। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ଲୋକେ ନାନା ପ୍ରତିକ୍ରିୟା ଦେଇଛନ୍ତି। କିଛି ଲୋକ ବାବା ଭଲ ଯୁଗାଡ଼ କରିଥିବା କହିଥିବା ବେଳେ ଆଉ କିଛି ଲୋକ ବାବାଙ୍କର ଏହା ଭଲ ଆଇଡିଆ ବୋଲି କହିଛନ୍ତି। Bureau report, Prameya news 7.com।